ଜଗନ୍ନାଥ। ଆଜି ସଞ୍ଜୀବନୀ ଚେଞ୍ଜ your life ତାର ଅନୁଚିନ୍ତାରେ ତିନୋଟି ଯୋଗ ଆପଣଙ୍କୁ ଜଣାଇବ। ଗୋଟିଏ ହେଲା କର୍ମଯୋଗ, ଜ୍ଞାନଯୋଗ ଏବଂ ଭକ୍ତି ଯୋଗ। ଯେତେବେଳେ ଆପଣ ଜନ୍ମ ହୋଇଛନ୍ତି କ'ଣ ପାଇଁ ବୁଝିଯିବେ, କର୍ମ ସଠିକ୍ ରୂପେ କରୁଛନ୍ତି, ସଂସାରରେ ବଞ୍ଚିବା ପାଇଁ ଯାହା ଆପଣଙ୍କୁ ନିହାତି ଆବଶ୍ୟକ ତାହା ଆପଣ ସଫଳ ରୂପେ କରିଚାଲୁଛନ୍ତି, ସେତେବେଳେ ଆପଣ କର୍ମଯୋଗକୁ ସଠିକ୍ ରୂପେ କରିପାରିଛନ୍ତି ବୋଲି ଆପଣ ବୁଝିବାକୁ ହେବ। ତାପରେ ଆପଣ ଯେତେବେଳେ ଭଗବାନଙ୍କ ଠାରେ ମନୋନିବେଶ କରିବେ, ପ୍ରଭୁଙ୍କୁ ଆପଣ ଧ୍ୟାନ କରିବେ, ପ୍ରଭୁଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଭକ୍ତି ବଢ଼ିଯିବ, ସେତେବେଳେ ଆପଣ ବୁଝିଯିବେ ଯେ ଆପଣ ଜ୍ଞାନ ଯୋଗର କିଛି ପରିମାଣରେ ଆପଣ ସେଇଥିରେ ମନୋନିବେଶ କରି ଉନ୍ନତି କରୁଛନ୍ତି। ତାପରେ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ରୂପେ ନିଜକୁ ଭଗବାନଙ୍କର ଚରଣାରବିନ୍ଦରେ ଆପଣ ନିଜର ମନକୁ ଆପଣ ଠାକୁରଙ୍କ ପାଖରେ ନିବେଶ କରିବେ, ଶୟନ ସପନ ଜାଗରଣରେ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଆପଣ ପ୍ରଭୁଙ୍କୁ ସ୍ମରଣ କରିବେ ଏବଂ ଆପଣଙ୍କର ଅନ୍ତିମ ଲକ୍ଷ୍ୟ ପ୍ରଭୁ ନାରାୟଣ ବା ଶ୍ରୀକୃଷ୍ଣ କୁହନ୍ତୁ ବା ପ୍ରଭୁ ରାମଚନ୍ଦ୍ର କୁହନ୍ତୁ, ଯେତେବେଳେ ଆପଣ ତାଙ୍କର ଠାରେ ମନୋନିବେଶ କରିଯିବେ, ସେତେବେଳେ ଆପଣ ଭକ୍ତି ଯୋଗରେ ନିବେଶ କରିବେ। ଯେତେବେଳେ ଭକ୍ତି ଯୋଗରୁ ଆପଣ ସମ୍ପୂର୍ଣ୍ଣ ରୂପେ ତାକୁ ପ୍ରାପ୍ତ କରିଯିବେ, ସେତେବେଳେ ଆପଣ ମୋକ୍ଷ ଆଡ଼କୁ ଗତି କରିବେ। ତେଣୁକରି ଆପଣ ମୋକ୍ଷ ପାଇବା ପାଇଁ ହେଲେ ତିନୋଟି ଯୋଗ ଦରକାର: କର୍ମଯୋଗ, ଜ୍ଞାନଯୋଗ, ଭକ୍ତି ଯୋଗ। ତେଣୁକରି ଆଜି ଆମେ ଏଇ ଛୋଟିଆ ବାର୍ତ୍ତାରୁ ବୁଝିଯିବା ଯେ ଆମେ ଯଦି କର୍ମ ସଠିକ୍ ରୂପେ କରୁଛେ, ତାପରେ ଆମେ ଜ୍ଞାନ ଯୋଗରେ ନିବେଶ ହେଇପାରିବା ଏବଂ ଜ୍ଞାନକୁ ଯଦି ଆମେ ଠିକ୍ ରୂପେ ପ୍ରଭୁଙ୍କୁ ଧ୍ୟାନ କରିପାରିବା, ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରିବା, ପ୍ରଭୁଙ୍କର ଆଦେଶ ଅନୁସାରେ ଆମେ କିଛି କାର୍ଯ୍ୟ କରିବା, ସେତେବେଳେ ଆମର ଜ୍ଞାନ ଯୋଗରେ ନିବେଶ ହେବ ବୋଲି ଆମେ ଜ୍ଞାନ ଆମେ ଅନୁଭବ କରିବା। ଏବଂ ଯେତେବେଳେ ପ୍ରତି ମୁହୂର୍ତ୍ତ ପ୍ରତି ସମୟ ଆମର ପ୍ରଭୁଙ୍କ ବିନା କିଛି ଲକ୍ଷ୍ୟ ନଥାଏ, ସେତେବେଳେ ହିଁ ଆମେ ଭକ୍ତି ଯୋଗରେ ନିବେଶ କରିବା ଏବଂ ଭକ୍ତିରୁ ଯେତେବେଳେ ଆମେ ଉନ୍ନତି ପାଇବା, ସେତେବେଳେ ଆମେ ମୋକ୍ଷ ଆଡ଼କୁ ଗତି କରିବା। ଜୟ ଜଗନ୍ନାଥ।